ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ତାଳଚେର ଅଞ୍ଚଳରେ ଟ୍ରାଫିକ୍ ଜାମ୍, ତୁ ଗୁହାରି କରିବୁ ଯାହାକୁ, ମୁଁ ଡ୍ୟାସ୍ କରିଛି ତାହାକୁ ଉପାୟରେ ଚାଲିଛି ରାଜନୀତି। ନା ତାଳଚେର ଅଞ୍ଚଳରେ ନେତୃତ୍ୱ ନେଉଥିବା ନେତା କ'ଣ ସତରେ ଅନ୍ଧ କି? କାହା ପ୍ରତି ଏତେ ସହାନୁଭୂତି ଦେଖାଉଛନ୍ତି? କ'ଣ ଦୁଇ ଦୁଇଟି ପେଟ୍ରୋଲ ପମ୍ପ ମାଲିକଙ୍କୁ ଏତେ ସହାନୁଭୂତି, ଯାହାଙ୍କର ଚାନ୍ଦାରେ କୁଆଡ଼େ ନିର୍ବାଚନ ଲଢ଼େଇ ହୁଏ? ସେଥିପାଇଁ ଉଭୟ ଶାସକ ଏବଂ ବିରୋଧୀ କାଳେ ଚୁପ୍। ତେଣୁ ସକାଳୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ସାମ୍ନାରେ ଟ୍ରକ୍ର ଗହଳି ଲଗାଇ ମୃତକୁ ହାତ ଠାରି ଡାକନ୍ତି। ଏକଥା କ'ଣ କାହାକୁ ଜଣା ନାହିଁ? ଏଠି ନେତା ଚୁପ୍, ପ୍ରଶାସନ ଚୁପ୍, ଆଉ ଏଠି ନିରୀହ ଜନତା ମଧ୍ୟ ଚୁପ୍। ବାଙ୍କଧରା ବଲହର ମୁଖ୍ୟ ରାସ୍ତାରେ ଆଉ କେତେ ମୁଣ୍ଡ ଗଡ଼ିଲେ ଆଖିରୁ ଅନ୍ଧପୁଟୁଳି ଖୋଲିବେ? କହି ରଖିବୁ, ତାଳଚେର ଅଞ୍ଚଳରେ ଥିବା ସମସ୍ତ କୋଇଲା ଖଣି ଗୁଡ଼ିକରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ କୋଇଲା ବୋଝେଇ ଟ୍ରକ୍ ଖଣି ପରିସରରୁ ବାହାରି କରିଡର ରାସ୍ତା ଦେଇ ଜାତୀୟ ରାଜପଥ ବାଙ୍କଧରା ଛକଠାରେ ବାହାରିଥାଏ। ଏହି ଛକରୁ ଟ୍ରକ୍ ଗୁଡ଼ିକ ତାଳଚେର ସହର ମଧ୍ୟ ଦେଇ ପବିତ୍ର ମୋହନ ଛକ, ବଲହର ଛକ ଦେଇ ମୁଖ୍ୟ ରାସ୍ତା ବଅଁରପାଳ ବାହାରି ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଏଥିମଧ୍ୟରୁ ଶହ ଶହ କୋଇଲା ଟ୍ରକ୍ ନିର୍ଦ୍ଦିଷ୍ଟ ଏହି ଜାତୀୟ ରାଜପଥ କଡ଼ରେ ରହିଥିବା ଡିଜେଲ ପକାଇବାକୁ ତେଲ ଟାଙ୍କି ସମ୍ମୁଖରେ ଲମ୍ବା ଲାଇନ୍ ଅହରହ ଦେଖିବାକୁ ମିଳିଥାଏ। ଫଳରେ ଏହି ଜାତୀୟ ରାଜପଥରେ ଯାଉଥିବା ଅନ୍ୟାନ୍ୟ ଗାଡ଼ି ଚଳାଚଳରେ ନାହିଁ ନଥିବା ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଫସି ରହିଥାନ୍ତି। ଏପରିକି ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ି, ସ୍କୁଲ ବସ୍ ଯିବା ଦୂରର କଥା ହୋଇଥିବା ବେଳେ ଏପରିକି ଦୁଇ ଚକିଆ ଯାନ ଚଳାଚଳ କରିବାକୁ କଷ୍ଟକର ହୋଇଥାଏ। ପୁନଶ୍ଚ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇ ପ୍ରାୟ ଦୈନନ୍ଦିନ ଏହି ଜାତୀୟ ରାଜପଥରେ ମୃତାହତ ସଂଖ୍ୟା ବୃଦ୍ଧି ପାଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ରାସ୍ତା ଅବରୋଧ କରିଥିବା ଭାରୀ ଯାନଗୁଡ଼ିକୁ କିଛି ଦିନ ଧରି ସତର୍କବାଣୀ ଶୁଣାଇଥିଲେ। ଫଳ କିଛି ନ ମିଳିବାରୁ ଏହାପରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରୁଥିବା ଟ୍ରକ୍ଗୁଡ଼ିକୁ ଆଖିବୁଜା ତାଳଚେର ପରିବହନ ବିଭାଗ ଓ ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟ କରାଯାଇଥିଲା। ଦୀର୍ଘ କିଛି ଦିନ ରାସ୍ତାକୁ ଅବରୋଧ ନକରି ଟ୍ରକ୍ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ଲୋକମାନେ ଯାତାୟାତ କରିବା ଏକ ଆଶ୍ୱସ୍ତି ପାଇଥିଲେ। ତେବେ ପ୍ରଶାସନ ମହଲରେ କ'ଣ ହେଲା କେଜାଣି, ଏହି କଟକଣାକୁ କାର୍ଯ୍ୟକାରୀ କରୁନଥିବା ଯୋଗୁଁ ଏହି ପୂର୍ବ ଅବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। କ'ଣ ଅଧିକାରୀ ବାବୁ ନିଜ ପକେଟ ଗରମ କରି ନୀରବ ହୋଇଗଲେ କି? କାହିଁ ଗଲା ବ୍ୟବସ୍ଥା? ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Kalinga focus.